ଏବେ ଦେଖିବା ତିନି ମୈତ୍ରଙ୍କ କାହାଣୀ। ଭାଇ, ଦୋସ୍ତି ପୁରା ଘଣି, କେହି କାହାକୁ ଘୋଡ଼ିଏ ଛାଡ଼ନ୍ତିନି, ଯୁଆଡ଼େ ଯାଆନ୍ତି ଏକାଠି ଯାଆନ୍ତି। ଦିନେ ତିନି ମିତ ବର୍ଷା ପାଗରେ ବାଇକ୍ ଧରି ବୁଲି ବାହାରିଲେ। ଆଉ ତାପରେ ଇଏ ତ କାହାଣୀ ଆରମ୍ଭରୁ କ୍ଲାଇମାକ୍ସ ସିନ୍ ହେଇଗଲା। ଆରେ, ଆମେ ଦେଖିଛୁ ସିନେମା ସରିଲା ପରେ ପୋଲିସ ସାଇରନ୍ ଦେଇକି ଆସନ୍ତି, ଏଠି କ'ଣ ଆରମ୍ଭରୁ ପୋଲିସ ମ୍ୟାଡ଼ାମ ଏମିତି ରାଗିକି ଗର୍ଜିଲେଣି? ଇଏ ଦୋସ୍ତିରେ ଲାଗିଗଲା କିରେ କାହା ନଜର? ହେ ଭାଇ, ଆଗ ଧର ଧର। ନା ମ, ଆମକୁ ନୁହଁ, ତାଙ୍କୁ ତାଙ୍କୁ। ଇଲୋ ବୋଉ, ଡାହାଣୀ ଫାହାଣୀ ଲାଗିଲେ କି? ହେ ଭାଇ, ଆରେ ଡାହାଣୀ କଥା କୋଉ କୋଉ ଇଏ ନୀଳ ସାର୍ଟ ପିନ୍ଧା ଭାଇ କ'ଣ ଏମିତି ରଡ଼ିଲେଣି? ସତ ସତିକା ଡାହାଣୀ ଲାଗିଲେ କିରେ ନାରାୟଣ? ଗଲା ଆଉ, ଏଇନେ ଆଙ୍କ ଦେହରୁ ସବୁ ରକ୍ତ ଶୋଷି ନବ। ଆଉ ଆମ ଭାଇ, ଡାହାଣୀ କୁଆଡ଼ୁ ଆସିବ ଯେ ରକ୍ତ ଶୋଷିବ? ବରଂ ଆମେ ଯାହା ଖବର ପାଇଲୁ, ଏମାନେ ପ୍ରବଳ ଶୋଷି ଦେଇଛନ୍ତି।
ଆମର ତ ଟାଙ୍କି ଫୁଲ ଲଇଛ ଆମେ ତେଲ, ଆମର ତ ଟାଙ୍କି ଫୁଲ ଲଇଛ ଆମେ ତେଲ, ଆମର ତ ଟାଙ୍କି ଫୁଲ ଲଇଛ ଆମେ ତେଲ।
ଆଉ ଏମିତି ଶୋଷିଛନ୍ତି ଯେ ଜଣେ ଉଠି ପାରୁନାହାନ୍ତି, ଜଣେ ହଲୁଛନ୍ତି, ଆଉ ଜଣେ ସେଇଥିରେ ଗାଡ଼ି ଧରିକି ବାହାରିଛନ୍ତି ଯିବାକୁ। ହେ ପ୍ରଭୁ, ଇଏ ଯଦି ଏ ଅବସ୍ଥାରେ ଗାଡ଼ି ଧରିକି ମାଡ଼ିଯିବେ, ପକ୍କା 4-6 ଜଣଙ୍କୁ ନେଇକି 6 ନମ୍ବର ମେଡିକାଲରେ ପକେଇବେ। ଏଇ ଲାଗୁଛି ସେଇଆ ଭାବିକି ବୋଧେ ଇଏ ପୋଲିସ ମ୍ୟାଡାମ ଗାଡ଼ି ଚାବିଟାକୁ ଆଗ ନେଇଗଲେଣି। ହେଲେ ଯାହା କୁହନ୍ତୁ ଆଜ୍ଞା, ଇଏ ଅବସ୍ଥାରେ ବି କେହି କାହାକୁ ଛାଡ଼ିକି ଯାଉନାହାନ୍ତି, ଦେଖୁନାହାନ୍ତି।
ଆରେ ତେଲ ପଡ଼ିଗଲେ ଆମ
ତିନି ଜଣ ଗୋଟିଏ ବାଇକରେ ଲଦି ହେଇଛନ୍ତି। ଏଇ ଯେ ପ୍ରକୃତ ମିତରେ ନାରଣ। ହେଲେ ବୋଉ ଅନା ଲୋ, ମିତ କୋଉ କୋଉ ଇଏ କ'ଣ ତାଙ୍କୁ ଉଠେଇଲେଣି ହାତ। ଏଇ ପୋଲିସ ମ୍ୟାଡାମ ବି ରାଗିକି କହିଲେଣି, ମାରୁଛ କାହିଁକି, ଧର ତାକୁ, ସେ ପଡ଼ିବ। ଦେଖ ମୋ ଭାଇ, ତାଙ୍କୁ ଧରିକି ଭିଡୁଥିଲେ ବୋଧେ, ସେ ଉଠିଲେନି, ପୁଣି ତାଙ୍କୁ ଦି ପାହାର ଥୋଇଲେଣି। ଆଲୋ, ପୁଣି କ'ଣ ହେଲା? ଆଉ ସେ ବୁଝୁନାହିଁ। ହଲୋ, ଆଉ ତମେ ନହେଲେ ଭାରି ବୁଝିଲା ଭଳିଆ ପିଲା ଆଉ ନୁହଁ। ପ୍ରଭୁ, ଏଠି ଚାଲୁଣି କହୁଛି ଛୁଞ୍ଚିକି। ନା ନା ଭାଇ, ଚାଲୁଣି କଥା ଆପଣ କୁହନ୍ତୁନି। ସେ ଯାହା କଲେଣି ଏଠି ଦେଖନ୍ତୁ, ପୋଲିସକୁ ଗୁଟକା ମାଗିଲେଣି। ନା ମ ଭାଇ, ଆଉ କ'ଣ ଗୋଟେ ମାଗିବ ନା ଗୁଟକା ମାଗୁଛ?
ସଫଲ ମାଗୁଛନ୍ତି।
ହେ ପ୍ରଭୁ, ମୁଣ୍ଡଟାକୁ ମୁଁ ଏଠି ପିଟି ଦିଅନ୍ତି କି? ହେଲେ ତମେ କାହାକୁ କ'ଣ ମାଗୁଛ ଜାଣିପାରୁଛ ଟି? ପୁଣି ଲେଡି ପୋଲିସକୁ। ହଁ ମୋ ପୋଲିସ ନଦେଲେ କ'ଣ ହେଲା, ତାଙ୍କ ପାଖରେ ନାହିଁ ନା କ'ଣ? ଇଏ କ'ଣ ଯାଇ ନାଲି ଗଞ୍ଜି ପିନ୍ଧା ଭାଇଙ୍କ ପକେଟ ଅଣ୍ଡାଳିଲେଣି? ତା ମାନେ ଖୋଜିଆ ଜିନିଷ ସେଇଠି ଅଛି କିରେ? ନା ନା ଭାଇ, ସେ କଥା ତ ଆମେ ଜାଣିନୁ, କିନ୍ତୁ ଆମେ ଯାହା ଦେଖୁଛୁ ଭାଇ ଆମର କ'ଣ ଗୋଟେ ଖୋଲିକି ପାଟିରେ ପକେଇଲେଣି। ହେଇ ଦେଖ ମ, ଆସିକି ପୁଣି କେମିତି ଠିଆ ହେଇକି କହିଲେଣି ଡ୍ରିଙ୍କସ୍ କରିନୁ। ନା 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 ଭାଇ, ତମେ ଆଉ କିଛି କୁହନି, ତମ ରଙ୍ଗ ଢଙ୍ଗ ସବୁ କଥା କହିଲେଣି। ହେ ଭାଇ, ଆଲୋ ତାଙ୍କ ରଙ୍ଗ ଦେଖିକି ଇଏ ବାଇକ୍ ଚାଳକ ଭାଇ ତାଙ୍କୁ ଦି ପାର ଥୋଇଲେଣି। ଆଉ ସିଏ ଥୋଇବେନି କି କଥା କି? ତାଙ୍କ ଦି ଜଣଙ୍କ ସକାଶେ ଇଏ ବିଚରା ଫସିଲେଟି। ଅବଶ୍ୟ ଭାଇ, ଆମେ ଯାହା ଶୁଣିଲୁ ଚାଳକ ଭାଇ ବି ଟିକେ ପକେଇ ଦେଇଛନ୍ତି, କିନ୍ତୁ ସିଏ ଅନ୍ୟ ଦି ଜଣଙ୍କ ଠାରୁ ବେଟର କଣ୍ଡିସନରେ ଅଛନ୍ତି। ଆଉ ଦେଖୁନ, ଏଯାଏଁ ସିଏ ମୁଣ୍ଡରୁ ହେଲମେଟ ଖୋଲିଲେଣି କି? କି କଥା କହୁଛ, ଖୋଲିଦେଲେ କିଏ ଯଦି ତାଙ୍କ ମୁହଁ ଦେଖିଦବ? ହେଲେ ୟାଙ୍କୁ ଦେଖ, 20 ଥର ସିଏ ତାଙ୍କ ହେଲମେଟ କାଚଟାକୁ ପକଉଛନ୍ତି ମୁହଁ ଲୁଚେଇବା ପାଇଁ, ଇଏ ପୁଣି ହେଲମେଟଟାକୁ ଖୋଲି ଦଉଛନ୍ତି। ହଁ ମ, ତମେ ସିଏ ଚିନ୍ତା କରନି ଭାଇ, ଆମେ ଆଉ ସେ କାମ ବାକି ରଖିଛୁ କି? ଭାଇ, ତମେ ଆଗ ମାସ୍କଟା ପିନ୍ଧିଲ, କରୋନା ସମୟ ନା। ଆଚ୍ଛା ଭାଇ, ଲକଡାଉନ ସମୟରେ ତମେ ମାଲ ପିଇକି କାହିଁକି ବୁଲୁଥିଲ?
ଭୁଲ ହେଇଗଲା, ଭୁଲ ହେଇଗଲା।
ଯାହା ହଉ ମାନିଗଲେ। ଆଉ ହେଇ ମୋ ପୁଣି କହିଲେଣି ମୋର ଦବ ତ?
ଦବ ତ।
ତମେ ଆଗ କିଛି କୁହ ତ ଭାଇ, ତମକୁ ଦବୁ ମାନେ କୁଆଡେ ଆଇଥିଲ, କୋଉଠି ପିଇଲ? ମଲା ମଲା, ଇଏ କ'ଣ ତାଳି ମାରି ପକେଇଲେଣି?
ପୁରା ରେଡି ରେଡି। ଆଉ ମୁଁ ପୋଲିସ ବାଲା କହୁଛି, ଆଉ ଏ ଲୋକ ପୁରା ରେଡି ରେଡି।
ହଇରେ ନାରାୟଣ, ଇଏ କ'ଣ କହୁଛନ୍ତି କିରେ? ତାଙ୍କ କଥାରୁ ତ ଆମେ କିଛି ଆଗ ବଗ ପାଉନୁ, କିନ୍ତୁ ପୁରା ହଲିଗଲେଣି ଏମୁଣ୍ଡୁ ସେମୁଣ୍ଡୁ ଯାଏ। ନାଇଁ ନାଇଁ ଭାଇ, ଟିକେ ସିଧା ଉତ୍ତର ଦେଲେ, ସେ ନାଲି ଗଞ୍ଜି ପିନ୍ଧା ଭାଇ ତମର କ'ଣ ହେବେ?
ଏ ମୋ ସାଙ୍ଗ।
ଆଚ୍ଛା, ତାପରେ କ'ଣ ହେଲା?
ଏ ଲୋକଟା ବାଇକ ପୁରା ମଦ ପିଇ ଯାଉଛି, ମୁଁ ବି ପିଇନି।
ହେଲେ ପିଇକି ଏଠି ରୋଳା କାହିଁକି କରୁଛ ଟିକେ ଶୁଣେ।
ଆଜି ଲକଡାଉନ ଖୋଲୁଛି, ଆଜି ଲକଡାଉନ ଖୋଲୁଛି, ଆଜି କ'ଣ ହଉଛି ଦେଖିବା ଜଣା ପଡୁଛି।
କ'ଣ ଆଜି ଲକଡାଉନ ଖୋଲିଛି?
ଆଲୋ, କିଏ କହିଲା ତମକୁ ଇଏ କଥା? ଆଜ୍ଞା, ତମକୁ କ'ଣ ଡିଜି ଫୋନ କରିକି କହିଥିଲେ ନା କ'ଣ? ବନ୍ଧୁ, ଇଏ ତ ଯାହା ହଲୁଛନ୍ତି, ସେ ନାଲି ଗଞ୍ଜି ପିନ୍ଧା ଭାଇ ଏମିତି ଶୋଷିଛନ୍ତି ଯେ ଏତେ ନାଟ ସଇଲାଣି, ହେଲେ ସିଏ ସେମିତି ଶୋଇଛନ୍ତି। ଆହାଲୋ, ଦେଖ କି ଦୋସ୍ତି।
ତ ତୋର ମୋର, ତୋର ମୋର, ତୋର ମୋର, ଏଇ ତ ତୋର ମୋର ଦୋସ୍ତି।
ସିଏ ଶୋଇଛନ୍ତି, ଇଏ ଯାଇକି ତାଙ୍କ ପାଦରେ ଚପଲ ପିନ୍ଧେଇଲେଣି। ଆଲୋ, ସିଏ ଆଜି ଆଗ ଉଠନ୍ତୁ, ତାପରେ ଚପଲ ପିନ୍ଧେଇବ ତାଙ୍କୁ। ଇଏ ବୋଉ ଦେଖ ବା, ଚପଲଟା ଗଳିଲାନି ବୋଧେ ତାଙ୍କ ପାଦରେ, ଇଏ ସେଇ ଚପଲରେ ତାଙ୍କୁ ଦି ପାର ପକେଇଲେଣି। ସତରେ ଭାଇ, ଇଏ କି ସାଙ୍ଗ କିରେ? ଏଇ ନେ ଶ୍ରଦ୍ଧା, ଏଇ ନେ ବିଧା। ଭାଇ, ଏଇ ତ ତୋର ମୋର ଦୋସ୍ତି।
ମୋର ଦୋସ୍ତି, ଏଇ ତ ତୋର ମୋର ଦୋସ୍ତି।
ଏଇ ଦେଖୁନ, ଚପଲ ପାର ଖାଇକି ସେ ଭାଇଙ୍କୁ ଟିକେ ଦେଖ, ଆଖି ଖୋଲିଲେଣି। ଆହା, ବନ୍ଧୁ ହିଁ ବୁଝେ ବନ୍ଧୁର ମାଡ଼। ମାଡ଼ ଖାଇଲା ପରେ ଏଥର ସେ ସୁଆଳି ଭାଇ ଅଟୋରେ ନଦା ହେଲେଣି ଯିବାକୁ। ହେଇ ଭାଇ ଦେଖ ମ, ତାଙ୍କ ସାଙ୍ଗରେ ପୁଣି ଇଏ ଭାଇ ଯାଉଛନ୍ତି ନା। ଆଲୋ, ଏଠି କିଏ କାହାକୁ ସମ୍ଭାଳିବ? ସତରେ ନାରାୟଣ, ଇଏ ଅଟୋ ଚାଳକ ଭାଇଙ୍କୁ ଭଗବାନ ଭରସା।
ତ ତୋର ମୋର, ତୋର ମୋର, ତୋର ମୋର, ଏଇ ତ ତୋର ମୋର ଦୋସ୍ତି।